ସାତଟାକୁ କୋଉଠି ଜାଣିଛ ନା? କୋଉଠି ଜାଗା ଦି ସରମପୁର ପଳା, ସରମପୁର ଲାଷ୍ଟ।
ହରିରାମପୁର ଲାଷ୍ଟ ଶିବ ମନ୍ଦିର ଅଛି।
ଅଛି ଗୋଟେ, ଅଛି।
ନା କ୍ଷେତ୍ରପାଳ ବା।
ନା, ସେ ସରମପୁର ଲାଷ୍ଟ ବି ଗୋଟେ ଅଛି ଗୋଟେ ମନ୍ଦିର ନାଇଁ କି?
କ'ଣ ଛଣା ଚାଲିଛି? ପାମ୍ପଡ଼।
କହୁନ, ପାମ୍ପଡ଼ ଛାଣା ଚାଲ।
ତ ଫ୍ରେଣ୍ଡସ୍, ଆସିଯାଇ ସେ ଆମେ ମାନେ ସବୁ ମନ୍ଦିରକୁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ପ୍ରଭୁଙ୍କ ଦର୍ଶନ କରିବା।
ମାଛ ଦେଇ ରହିଲୁ ଯାଇକିରି।
ତ ଫ୍ରେଣ୍ଡସ୍, ତମେ ତ ଜାଣିଥିବ ଆଜି ସୋମବାର, ସବୁ ମନ୍ଦିରରେ ରୋଷେଇ ଚାଲିଛି। ଦେଖନ୍ତୁ, ସେଠି ବି ଚାଲିଛି।
ସାଲାଡ଼ ବନାହବ।
ଗୋଟେ ଥର କହନା, ମତେ କହୁଛି ଟମାଟୋ ପାଏ ଆଣେ।
ତ ହଣ୍ଡା ବସି ସାରିଛି, ଦେଖନ୍ତୁ।
ଟମାଟୋ ଆଣେ, ଟମାଟୋ କିଣିଲି, ଟମାଟୋ ଆଉ ଟମାଟୋ ବାଇଗଣ ଦିଟା କିଣିଲି।
ଟମାଟୋ କିଣିଲେ ଆଣିଛୁ? ଟମାଟୋ ଗୋଟେ ଅଧ କିଲୋ ଆଣିବ କହ।
ଆଉ କଣ କହ?
ଗୋବର ଫଟାଫଟ ଆଣିବା କଥା।
ଟମାଟୋ କେତେ ଆଣେ କିଣିଲି?
ବାଇଗଣ ଅଧ କିଲୋ ଆଣିଛ ସେଠି।
ଅଧ କିଲୋ, ଅଧ କିଲୋ। ହଁ, ଭାଙ୍ଗି।
ହ୍ୟାଲୋ।
ଭାତଟା ଦେଖ, ଏ ପାଣି ଦରକାର କି ନାହିଁ?
ପାଣି ମାରନ ସବୁ ଆଙ୍ଗି ହେଇଯିବ।
ପାଣି ମାରିବାନି।
କୋଉଠି?
ପାଣି ମାର ଆରି ପକେଇଦେନୁ କଡ଼େଇଟା ବାଇଗଣ।
ପାଣି ଭର୍ତ୍ତି କରୁଛୁ ତମେ, ଖାଲି ପାଣି ଭର୍ତ୍ତି କରୁଥା ଯେତେବେଳେ ହେଲେଣି। ହଁ, ଶୁଣ ଶୁଣ, ମୁଁ କହୁଥିଲି ଆଇଲା ବେଳୁ ଗୋଟେ ଟମାଟୋ ଅଧ କିଲୋ ଆଣିଦବ। ହଁ।
ନା, ନଡ଼ିଆ ଫଡ଼ିଆ ପକାନା।
ଭଲ ଲାଗିବନି।
ନଡ଼ିଆ କରିବି ଆଣିବି।
ନଡ଼ିଆ ସାଲାଡ଼।
ମତେ ନଡ଼ିଆ ପକେଇଲେ ଭଲ, କାହିଁକି ଭଲ ତରକାରୀରେ।
ଭଲ ଲାଗେ। ତାମିଲନାଡୁରେ ଦେଖିବୁ, ଯୋଉଥିରେ ନଡ଼ିଆ, ଚିକେନରେ ନଡ଼ିଆ ପକେଇଦେବେ। ଭଲ ଲାଗିବ ଗାଁରେ, ଯୋଉଥିରେ ନଡ଼ିଆ।
ସୋମବାରଟା ସୋମବାରଟା ନାଇଁ।
ହେଲା।
ନହେଲେ କାଟିକି ପକେଇ ଦିଅନ୍ତା ବେଲେ
ନାଇଁ ନାଇଁ।
ସତରେ ହଉଛି ନା କଣ?
ତ ଦେଖନ୍ତୁ, ଭାତ ହେଇଯାଇଛି, ଏବେ ଚାଲିଛି ଗଳା।
କଣ କହିଲୁ ପିଲା?
କଣ କହିଲି? କାଇଁ ସେନ୍ତା ମଣ୍ଡା ହେନ୍ତା ଏଇ।
ମୁଁ ଭାତ ତଳକୁ ପଡୁଛି। ବିଲୁଆ ନାଇଁ, ଶଳା ଆରାମ ଶୋଉଥିବ ନାଇଁ ସେ।
ଜାଗା ବନେଇ ଜାଣି।
ତାଙ୍କେ ନା।
ଖୋଲିବା ପାଇଁ ନାଇଁ।
ଦେଖନ୍ତୁ, କିଛି ବସିନି, ଖାଲି ଜାଳ ଚାଲିଛି। ଜାଳି ଜାଳି ଗୋଟେ ଅଧ ଗାଡ଼ି ଜାଳ ସାରିଦେଲାଣି।
ଫାଷ୍ଟ ବଗାର ବଗାରି କରି ଡାଲମା ବସେଇ ଦେଇ।
ହୁଁ, ଡାଲମା ସରିଯିବ।
ତୋ ଜାଣିଲୁ କଣ ଆଉଥରେ?
ପଛେ ବଗାରୁ ନା ଫାଷ୍ଟ ଡାଇରେକ୍ଟ ବଗାରୁ
ହଁ,
ଜାଣିଲୁ ନା କଣ ଆଉଥରେ?
କାଟ ଦୁରା ଦେଲି।
ନା ତ ବଗାରୁ ନା ଫାଷ୍ଟ ଡାଇରେକ୍ଟ।
ବଘାରିକିରି ନା ନାଇଁ, ପଛେ ବଘାରିବ।
ସବୁ ପକେଇଦବା ଏବେ।
ଡାଲି ବନେଇବା ପାଇଁ ଚାରି ଜଣ କାରିଗର ଲାଗିଛନ୍ତି।
ଗାଈ ହେଲେ ଅଧିକ ହେଇଯିବ।
ଅଧ ହେଇଯିବ ନା, ସେ କହୁଥିଲି ଏତେ ହେଲେ କାହିଁ?
ଗାଈ ପାଣି କମ ମାରିବ।
ଏ ଯାଇ ସିଝିବନି, ଏ ବେଲା ମାରିଲେ ସିଝିବ କି ଗୋଟେ?
କୋଉଠି ବର୍ତ୍ତମାନ ଟିକେ ଖର୍ଚ୍ଚ ଥିଲେ ରାନ୍ଧିବାକୁ ଭଲ ନାହିଁ।
ତ କାହିଁ ବେଲା ମାରିଲୁ?
କାଇଁ ସିଝିବନି?
ନା, ମତେ କହିଥିଲେ ମାନେ ମୁଁ ଆଉ ଟିକେ ଖର୍ଚ୍ଚ ଅଛି
ଖାଲି ସିଝିବନି ବେଲା ମାରିଦେଲେ।
ର ର, ଥାଉ ଥାଉ ଥାଉ।
ନେଇକି ଡାଲି ବନେଇବା ପାଇଁ ଦେଇଥାନ୍ତି।
ଏଇ
ଆଉ ଟିକେ କହିଥିଲେ ନହେଲେ ଡାଲି ବନେଇବା ଗୋଟେ ବଡ଼ ଆମର ଅଛି ଏଇଠି, ଏଇ ଟାଇପ୍ର ଆଉ ବଡ଼ଟା
କଣ ଡାଲି?
ଆଣ ସେ ବାଙ୍ଗି ଆଣ, ବାଙ୍ଗି ଆଣ।
ବଢ଼ିଆ ହେଇଥାନ୍ତା ଡାଲି ବନେଇବା ପାଇଁ।
ଏଇ ଆଉ ପକନ।
ନା ନା, ଆଉ ପକା ନାହିଁ, ବେଶୀ ହେଇଯିବ।
ଡାଲି ନାଇଁ।
ଘର ପଳା, ଆଉ କ'ଣ କରିବ?
ଡାଲି
କନଫ୍ୟୁଜ୍ ଅଛନ୍ତି ସେଥିରେ 10 ଜଣ ପାଇଁ ଡାଲି ହବ କି ନାହିଁ, ସମସ୍ତେ କନଫ୍ୟୁଜ୍ ଅଛନ୍ତି।
ତାକୁ
ପକେଇକିରି।
ହେଇଯିବ ଦେଖ।
ପକଉନ।
ତୁ ଗୋଟେ କାମ କରୁନି, ପାଣି ମାରୁନୁ ରେ, ପାଣି ମାରୁନୁ ରେ।
କାଇଁ ରେ, ସେ ଭାଜିଦା, ପାଣି ମାରିଦା ସବୁ ଦରକାର ନାହିଁ।
ଆରେ କିଛି ଭାଜୁ ନା, ପାଣି ମାର, ପାଣି ମାର।
ହଁ, ପାଣି ଆଣି
ହଉନି।
ନାଇଁ, ଆଠୁ ବଡ଼ ଅସୁବିଧା ହଉଛି।
6 ଗ୍ଲାସ୍ ହେଲେ କେତେ କିଲୋ ହେଲା?
ହେଲେ କହିଲେ କେତେ ଗୋଟେ ଗ୍ଲାସ୍ ଗୋଟେ ପାଉଟି
ଯାହା 1.5 କିଲୋ ପରେ ହବ।
ଆଣିଦେବ ହେଲା।
ଦେ। ସେ ଚାଉଳ ଅଲଗା, ସେ ଚାଉଳ ଭାତ ହବ, ସେ ବିରିୟାନୀ ଚାଉଳ ଭାତ ହବନି।
ନା, ଏ ଯା ପତଳା ଚାଉଳ ତମେ ଖାଇଦବ।
ତମେ କାଇଁ ଧତି? ତମେ ଭଲ ଚାଉଳ ଆଣିଲେ ଆଣିଲେ, ତମେ ବିରିୟାନୀ ଚାଉଳ ଧରି ପଳେଇଛ।
ଦେ ଗୋଟେ ଦେଖେ, ତୁ ଦେଖେ।
ମସ୍ତ ନା?
ଆଣ୍ଟ ହେଲା ନା କ'ଣ?
ନାଇଁ ନାଇଁ, ଦେଖ,
ଆଣ୍ଟ ହବନି।
ସେ ଚାଉଳ ସିନା ଆଣିଦବା କଥା ଏ।
ଭାତ ଦେଖିଲେ ଧରା ପଡ଼ିବ। ସେଇଟା ହେଇଯାତା ନାଇଁ କି 1.5 କିଲୋ ଆରାମସେ ହେଇତା ତାଇ।
ହଁ, ସେଇ ଯାକ ଏଇଆ ତ ସୁକାନ୍ତ ଭାଇ ଦୋକାନରେ ବନେଇ ଖାଇବା ପରା ଆମେ।
ସେଇଟା ହେଇଯିବ।
ଏଗୁଡ଼ା ସତ ଅଣ୍ଟିବନି ଆଗ ସତ ଭାଇ, ଅଣ୍ଟିବନି ନା, ହବନି
ହବ ଖାଇବ ଇଚ୍ଛା ସେତେବେଳେ ନା ବନେଇ ପାରିବ ନା କାହାର ଇଚ୍ଛା ଥିବ ତଣ୍ଟି ଫଣ୍ଟି ଖାଇ ହେଇଯିବ।
ନା ନା, ସତ କଥା ଅଣ୍ଟିବ ନା, ଦେଖ ଧରା ପଡ଼ିବ ଦେଖ।
ଆଉ ଥରେ ଗୋଟେ ହାଲା ହବ କି ଶଳା ବନେଇଥିଲି ଯେ ଅଣ୍ଟିଲାନି କାହାକୁ।
ନା କିଲୋ ଆଣିଦା ରେ।
ନା, ଅଧ କିଲୋ ହେଇଯିବ ନା।
ଅଦଳ ହେଇଯିବ।
ଆଉ ଫୋନ୍ କରିବି କି?
କ'ଣ କଡ଼ ମାନ ଚାଉଳ
ଗାଳି କରିବାରେ।
ନାଇଁ ନାଇଁ, ହେଠି ତୁ ଖାଲି ଲଗା। କଣ କରୁଛ ତମେ? ଖାଲି
ଆଉ ବାପା, ଆଉ ତାଙ୍କ ଆଇଲେ ଆମେ କଲ୍ କରିନ ରେ।
ହେଲା, ସେ ଦିନ ବ୍ରହ୍ମପୁର ଯାଇଥିଲି, ସେଦିନ ତ ବାହା କରିଦେଲୁ, ଅଜିଆ ଲାଗୁଛି।
ରେ ଆଲାଗ ସିନ୍ ଯାଇଛି, ଚେନ୍ ଖୋଲା ଅଛି ଯେ।
ତାହିଁରେ ପାଣି ଆଣି ରଖିଦେ ପିଇବ ନା ଏଠି ତାହିଁରେ ଭାତ ବନେଇବା ପଲଟିକି ତାହିଁରେ ରଖିଦଉନ।
ପାଣି ପ୍ୟାକେଟ୍ ଆଉଛି।
ସେ 2 ଜଣ ପଳେଇଥିଲେ ଭଲ ଲାଗନ୍ତା, କାହିଁ ରହିଲେ?
ପ୍ୟାକେଟ୍ ଆଣୁଛ।
ଲାଷ୍ଟ ଆସ, ଲାଷ୍ଟ ଅଟୋରେ ଭଡ଼ା କରିଦିଅନ୍ତୁ।
ବେଶୀ ଲୁଣ ପକାନା।
ଆଉ ଖାଣ୍ଡି ଆଉ ଗୋଟେ ଖାଣ୍ଡି ଗୋଟେ ଜିନିଷଟା ଏକା ହବ ଆଇଲେ ତାଙ୍କେ ଏବେ।
ଭାତରେ ହବ।
ଏଇଥିପାଇଁ ତ କହୁଛି ସମାଜ ଜିନିଷ ନାହିଁ। ଆଉ ଖଟଉ କୋଉଠି ଜାଣିଛ ନା? କୋଉଠି ଜାଗା ଦି ହରପୁର ପଳା, ହରପୁର ଲାଷ୍ଟ
ରାଇରଙ୍ଗପୁର ଲାଷ୍ଟ ଶିବ ମନ୍ଦିର ଅଛି
ଅଛି ଗୋଟେ, ଅଛି ଗୋଟେ ଅଛି।
ନା କ୍ଷେତ୍ରପାଳ ବା?
ନା, ସେଟା ନା, ସରପୁର ଲାଷ୍ଟ ବି ଗୋଟେ ଅଛି ଗୋଟେ ମନ୍ଦିର ନାଇଁ କି?
କ'ଣ ଛଣା ଚାଲିଛି? ପାମ୍ପଡ଼।
କହୁନ, ପାମ୍ପଡ଼ ଛାଣା ଚାଲ।
ତ ଫାଇନାଲ ରୋଷେଇ ସରିଲା, ଏବେ ଖାଇବାକୁ ଯିବା।
ହଁ, ତାପରେ
ସେ ଭଜାଟା ଆଣୁନ।
ଭଜା ବସିଛି।
ଷ୍ଟାର୍ଟ କରୁନୁ।
ହଁ।
ଫଟୋଟେ କ୍ଲିକ୍ କର।
ସେଲ୍ଫି ଉଠଉନ ଗୋଟେ ଭିଡ଼ିଓ।
ବିନା ଭଲ ପାଣି
ତ ଫାଇନାଲ ଖିଆ ସରିଯାଇଛି। ଦେଖନ୍ତୁ, ଆଉ 3 ଜଣ ଖାଇବା ବସିଛି।
ତାଙ୍କର ଖାଇ ଖାଇ ପେଟ ବଢି ଯାଇଛି।
ଭାଇ ପଛରେ ଦେଖିବି।
ଖାଇଲା ପରେ ଭିଡ଼ିଓ ବନାନା, ଭଲ ନାହିଁ।
ଭଲ ନା?
ଡିଙ୍ଗାରି ଫିଙ୍ଗାରି।
ହଁ,
କିଏ ଜାଣିବା ଲୋକ ନାଇଁ।
ଆମେ ସେଠି ଉଠି ପଡିବୁ କଣ?
ତ ଦେଖନ୍ତୁ, ଅଦା ଖାଇକି ଉଠିଛନ୍ତି ଜିନ କରି, ପୁଣି ଖାଇବେ ସେତିକି।
ଗେଟ୍ ଜାମ୍ ହେଇଯିବ, ସେଠି ଉଠିଲା।
କାଲି ଖାଇ ଯା ଯିବି ଭାଇ।
ଆଉ ବିକାଶ କୁସୁମ ପଟାନ ପାରି ସବୁ।
ଆଣ ଯେ ଚକୁଡ଼ି ଦେଖି।
ଶୋଇବା ପାଇଁ ଦେଖ, ଶୋଇବା ପାଇଁ ଦେଖ,
ଏଇଟା ଅଣ୍ଟା କେମିତି ପଡ଼ିଲା? କଳ ମାର,
ଶୋଇବା ପାଇଁ।
ତଳେ ପଡ଼ିଲେ ତା ବିଜାର ନାହିଁ, ସେଟା ଗାଡ଼ି ପକେଇଦେବି।
କଳ ମାର।
ଆଉ ଆସ ଆସ, ଡଙ୍ଗରା ଅଛି କି?
ଦେ ମୋବାଇଲ ଘରକୁ ଫୋନ କରିଦେ।
ଡଙ୍ଗାରେ ଅଛନ୍ତି ନା? ଡଙ୍ଗା ନା?
ତାପରେ ଦେଖିବା କଥା।
ତ ଫାଇନାଲ ପୁଣି ଥରେ ବସି ଯାଇଛନ୍ତି। ଆଜି ସରିଲି, ଦେଖ ଅଣ୍ଡା ବି ଖାଲି।